ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ଖାସ୍ ରହିଛି ଆପଣଙ୍କ ପାଇଁ। ଏ ଭିଡ଼ିଓଟି ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା, ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ 2025ରେ ଆପଣ ଏହି ଦିବ୍ୟ ଗଛ, ଯାହା ବହୁତ ପାୱାରଫୁଲ୍ ଗଛ ଅଟେ, ତ ସେଇ ଗଛର ଚେରକୁ ଆପଣଙ୍କ ଘରକୁ ନେଇ ଆସନ୍ତୁ ଏବଂ ଆପଣଙ୍କ ଗଳାରେ ବା ହାତରେ ପିନ୍ଧି ନିଅନ୍ତୁ। ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ଫାଇଦାମାନ ରହିବ, ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ ହେବ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଯେଉଁ ଗଛ ବିଷୟରେ, ଚେର ବିଷୟରେ କହିବି, ଯେଉଁ ଗଛର ଚେରକୁ ନୂଆବର୍ଷ ଦିନ ଆଣିବାକୁ ପଡ଼ିବ, ତ ସେଇ ଗଛ ବହୁତ ହିଁ ଜବରଦସ୍ତ ପାୱାରଫୁଲ୍ ଗଛ ଅଟେ। ତ ଆପଣ ଭିଡ଼ିଓକୁ କମ୍ ସେ କମ୍ ଥରୁଟିଏ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ଅଧିକ ମହତ୍ତ୍ୱ ଦିଆଯାଇଛି ଯେ କେତେ ପ୍ରକାରର ଗଛଲତା ରହିଛି ଯାହାକୁ ବହୁତ ଶୁଭ ମାନାଯାଏ। କେତେ ପ୍ରକାରର ଗଛଲତା ଆମ ଆଖପାଖରେ ରହିଛି ଯାହା ଆମ ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ହେଉଛି ଯେ ଗଛଲତାକୁ ନା କେବଳ ପୂଜା କରିଥାନ୍ତି, ବରଂ ଏହି ଗଛଲତାକୁ ଔଷଧ ରୂପରେ ପ୍ରୟୋଗ ମଧ୍ୟ କରିଥାନ୍ତି। ଏହି ଗଛଲତା କେତେ ପ୍ରକାରର ରୋଗକୁ ଠିକ୍ କରିଥାନ୍ତି ଏବଂ ବେଦ ପୁରାଣରେ ମଧ୍ୟ କେତେ ପ୍ରକାରର ଗଛଲତାର ଉଲ୍ଲେଖ ରହିଛି। ତ ସେହି ବୃକ୍ଷ ମଧ୍ୟରୁ ମୁଁ ଆପଣଙ୍କୁ ଏମିତି କିଛି ଦିବ୍ୟ ବୃକ୍ଷ ବିଷୟରେ କହିବି ଯାହା ବହୁତ ହିଁ ପାୱାରଫୁଲ୍ ଗଛ ଅଟେ। ତ ଏଇ ଗଛର ଚେରକୁ ଆପଣଙ୍କୁ ଆଣିବାକୁ ପଡ଼ିବ ଏବଂ ପୂଜା କରି ତାହାକୁ ଆପଣ ଆପଣଙ୍କ ଗଳା ବା କିମ୍ବା ହାତରେ ପିନ୍ଧିପାରିବେ। ଯେଉଁ ବ୍ୟକ୍ତି ରିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଧନଧାନ୍ୟରେ କାମନା କରୁଛନ୍ତି, ସମୃଦ୍ଧି ଚାହୁଁଛନ୍ତି, ଆରୋଗ୍ୟକୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଦୂର ହେଇଯାଉ, କୀର୍ତ୍ତି ପ୍ରାପ୍ତି ହେଉ, ଶାନ୍ତି ପ୍ରାପ୍ତି ହେଉ, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେଉ, ତ ଆପଣ କମ୍ ସେ କମ୍ ଏହି ଗଛ ମଧ୍ୟରୁ ଯେକୌଣସି ଗୋଟିଏ ଚେର ନିଶ୍ଚୟ ଆଣନ୍ତୁ। ଆପଣଙ୍କୁ ଅପାର ସଫଳତା ପ୍ରାପ୍ତି ହେବ। ଯେତିକ ଲାଭ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ସେହି ସବୁ ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ। ତ ଏହି ଗଛଲତା ମଧ୍ୟରେ ବହୁତ ଅଧିକ ଚମତ୍କାରୀ ଶକ୍ତି ରହିଥାଏ। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆମେ ଏହି ଗଛଲତା ମାଧ୍ୟମରେ କେତେ ସାରା ସମସ୍ୟା ରୋଗକୁ ଚୁଟକିରେ ଜଡ଼ିବୁଟି ମାଧ୍ୟମରେ ସମାପ୍ତ କରିଛୁ। ତ ଆପଣଙ୍କୁ ମୁଁ ଆଜି ଯେଉଁ ଗଛ ବିଷୟରେ କହିବି, ତ ଏହାକୁ ଆପଣ ନୂଆବର୍ଷ ଦିନ ଆଣି ତାହାକୁ ପୂଜା କରି ପିନ୍ଧି ନିଅନ୍ତୁ। ଦେଖିବେ ଆପଣଙ୍କ ତତ୍କାଳ ଫାଇଦା ପହଞ୍ଚାଇବ, ଆପଣଙ୍କୁ ସେହି ସମସ୍ତ ଜିନିଷ ପ୍ରାପ୍ତି ହେବ ଯେଉଁ ଜିନିଷ ଆପଣ ପ୍ରାପ୍ତି କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଦାମିକା ରତ୍ନ ପିନ୍ଧିବା ବଦଳରେ ଯଦି ଆପଣ ଏହି ଗଛଲତାର ଚେରକୁ ଧାରଣ କରିଥାନ୍ତି, ତ ତାଠାରୁ ଆହୁରି ଅଧିକ ପରିଣାମ ଆପଣଙ୍କୁ ମିଳିବ, ଭଲ ରେଜଲ୍ଟ ଦେଖିବାକୁ ମିଳିବ। କେଉଁଠି ନା କେଉଁଠି ରତ୍ନରେ କିଛି ଡୁପ୍ଲିକେଟ୍ ମିଶା ଯାଉଛି ବା ରତ୍ନରେ କିଛି ନା କିଛି ତ୍ରୁଟି ହୋଇଥାଏ। ଲୋକ ଆପଣଙ୍କୁ ବୋକା ବନାଇ ପାରନ୍ତି, କିନ୍ତୁ ଗଛଲତା ଆପଣଙ୍କୁ ବୋକା ବନାଇ ପାରିବ ନାହିଁ, କାରଣ ଆପଣ ସ୍ୱୟଂ ଏହି ଗଛଲତାର ଚେରକୁ ମାଟିରୁ ଖୋଳିକି ଆଣିବେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ତ ଏଇ ଗଛଲତାକୁ ଚେରକୁ ଆଣିକି କ'ଣ କରିବାକୁ ପଡ଼ିବ? ଏହାକୁ ଦେବୀ ପ୍ରତିମାଙ୍କ ପାଖରେ ରଖି ପୂଜା କରିବାକୁ ପଡ଼ିବ ଏବଂ ପୂଜା କରିସାରିବା ପରେ ଏହାକୁ କୌଣସି ଚାନ୍ଦିର ତାବିଜରେ ଭରିକି ପିନ୍ଧିବାକୁ ପଡ଼ିବ। ଯଦି ଆପଣ ସମର୍ଥ ନୁହନ୍ତି ଯେ ଚାନ୍ଦିର ତାବିଜରେ ଏହି ଚେରକୁ ଭରି ପିନ୍ଧିବା ପାଇଁ, ତ ଆପଣ ବିନା ଚାନ୍ଦିର ତାବିଜ ମଧ୍ୟ ପିନ୍ଧିପାରିବେ। ତମ୍ବା ତାବିଜରେ ମଧ୍ୟ ଏହି ଚେରକୁ ଭରିକି ଆପଣ ଧାରଣ କରିପାରିବେ। ତ ଆସନ୍ତୁ ଭିଡ଼ିଓରେ ଜାଣିବା ଏହି ନୂଆବର୍ଷ ଦିନ କେଉଁ ଗଛର ଚେରକୁ ଆଣି ଧାରଣ କରିବାକୁ ପଡ଼ିବ। ତ ସର୍ବପ୍ରଥମ ଗଛଟି, ଯେଉଁ ଗଛଟି ଆପଣଙ୍କୁ ବହୁତ ସହଜରେ ମିଳିଯିବ, ତାହା ହେଉଛି ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଗଛ, ତାହା ହେଉଛି ଧଳା ଅରଖ ଗଛ। ତ କ'ଣ ପାଇଁ ଧଳା ଅରଖ ଗଛର ଚେର ଆଣିକି ଆପଣଙ୍କୁ ଧାରଣ କରିବାକୁ ପଡ଼ିବ? ଦେଖନ୍ତୁ, ଏହି ବର୍ଷ 2025 ନୂଆବର୍ଷ ଜାନୁଆରୀ 1 ତାରିଖ ବୁଧବାର ଦିନ ପଡ଼ୁଅଛି। ତ ବୁଧବାର ଭଗବାନ ଗଣେଶଙ୍କୁ ସମର୍ପିତ ଅଟେ। ତ ଭଗବାନ ଗଣେଶଙ୍କ କୃପା ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ ତ ଧଳା ଅରଖ ଗଛର ଚେରକୁ ଆଣିକି ଧାରଣ କରନ୍ତୁ, ଧାରଣ କରିବା ଉଚିତ। ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କ ସ୍ୱରୂପ କୁହାଯାଏ। ଯେଉଁ ଧଳା ଅରଖ ଗଛ 11 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତ ସେହି ଧଳା ଅରଖ ଗଛର ଚେର ଭଗବାନ ଗଣେଶଙ୍କ ଶୁଣ୍ଢ ଆକୃତି ହୋଇଯାଇଥାଏ। ଆପଣ କୌଣସି ମନ୍ଦିରରେ ଦେଖିଥିବେ, ଏହି ଅରଖ ଗଛର ଚେର ଭଗବାନ ଗଣେଶ ତିଆରି ହୋଇଥାନ୍ତି। ଧଳା ଅରଖ ଗଛର ଚେରର ଯେଉଁ ଗଣେଶ ଭଗବାନ ହୋଇଥାନ୍ତି, ତ ଏହାକୁ ଅଧିକ ଫଳକାରୀ କୁହାଯାଏ। ଇଏ ତତ୍କାଳ ଫଳ ପ୍ରଦାନ କରିଥାନ୍ତି। ଭଗବାନ ଗଣେଶଙ୍କୁ ରିଦ୍ଧି ସିଦ୍ଧି ଶୁଭ ଲାଭର ସ୍ୱାମୀ କୁହାଯାଇଛି। ତ ଯଦି ଆପଣ ରିଦ୍ଧି ସିଦ୍ଧି ଶୁଭ ଲାଭ ଧନ ବୈଭବ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏହି ଧଳା ଅରଖ ଗଛର ଚେରକୁ ଏହି ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ଆପଣଙ୍କ ଘରକୁ ନେଇ ଆସନ୍ତୁ ଏବଂ ଏହାକୁ ପୂଜା କରି ନିଅନ୍ତୁ ଏବଂ ଏହାପରେ ଏହି ଚେରକୁ ଆପଣ ଧାରଣ କରିପାରିବେ। ଏଥିରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଯେଉଁ ଅରଖ ଗଛର ଚେର ଅଟେ, ଏହାକୁ ଭଗବାନ ଗଣେଶଙ୍କ ସ୍ୱରୂପ କୁହାଯାଇଛି ଏବଂ ଏହି ଚେରକୁ ଧାରଣ କରିବା ପରେ ନବଗ୍ରହଙ୍କର ଯେଉଁ ପୀଡ଼ା ହୋଇଥାଏ, ତାହା ସମାପ୍ତ ହୋଇଯାଇଥାଏ। ଖାସ୍ କରି ଯେଉଁ ବୁଧ ଗ୍ରହ ଯଦି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ସେଇ ବୁଧ ଗ୍ରହ ଅଶୁଭ ଫଳ ଦେବା ବନ୍ଦ କରିଦେଇଥାନ୍ତି, ଶୁଭ ଫଳ ପ୍ରଦାନ କରିବା ଆରମ୍ଭ କରିଦେଇଥାନ୍ତି। ଆପଣ କୌଣସି ଚେର ଆଣନ୍ତୁ ବା ନ ଆଣନ୍ତୁ, କିନ୍ତୁ ଧଳା ଅରଖ ଗଛର ଚେରକୁ ଏହି ନୂଆବର୍ଷ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ନିଶ୍ଚୟ ଆପଣଙ୍କ ଘରକୁ ଆଣନ୍ତୁ ଏବଂ ଏହାକୁ ପୂଜାପାଠ କରି ଡେଉଁରିଆରେ ଭରି ଆପଣଙ୍କ ଗଳାରେ ବା ହାତରେ ନିଶ୍ଚୟ ଧାରଣ କରନ୍ତୁ। ପ୍ରଭୁ ଭଗବାନ ଗଣେଶଙ୍କର ଅସୀମ କୃପା ଆପଣଙ୍କ ଉପରେ ରହିବ। ଆପଣ ଏହି 2025 ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲରେ ବିତିବ। ତେବେ ପରବର୍ତ୍ତୀ ପାୱାରଫୁଲ୍ ଜବରଦସ୍ତ ଗଛଟି ହେଉଛି କଳା ଦୁଦୁରା ଗଛର ଚେର। କଳା ଦୁଦୁରା ଗଛର ଚେରକୁ ନିଶ୍ଚୟ ନୂଆ ବର୍ଷ ଦିନ ଆପଣଙ୍କ ଘରକୁ ଆଣି ତାହାକୁ ପୂଜା କରି ଆପଣଙ୍କ ଗଳାରେ ପିନ୍ଧି ନିଅନ୍ତୁ। ଦେଖନ୍ତୁ, ଦୁଦୁରା ଗଛ ସ୍ୱୟଂ ଭଗବାନ ଶିବଙ୍କର ସ୍ୱରୂପ ଅଟେ। କଳା ଦୁଦୁରା କଳା ଭୈରବଙ୍କ ସ୍ୱରୂପ ବି ଅଟେ। କଳା ଦୁଦୁରା ଉପରେ ଶନିଦେବ ବି ବସିଥାନ୍ତି। ମା କାଳୀ ବି କଳା ଦୁଦୁରା ଉପରେ ନିବାସ କରିଥାନ୍ତି। ଆପଣ ନିଶ୍ଚୟ ଦେଖିଥିବେ, ଭଗବାନ ଶିବଙ୍କର ଯେବେ ଆମେ ପୂଜା କରିଥାଉ, ତ ଭଗବାନ ଶିବଙ୍କ ଉପରେ କଳା ଦୁଦୁରା ବା ଯେକୌଣସି ଦୁଦୁରା ଫୁଲ ଓ ଫଳ ଚଢ଼ାଯାଇଥାଏ ଏବଂ ଏହାକୁ ଭଗବାନ ଶିବ ଗ୍ରହଣ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଭକ୍ତିର ସହ ଭଗବାନ ଶିବଙ୍କୁ କଳା ଦୁଦୁରା ଫୁଲ ବା ଫଳ ଚଢ଼ାଇ ଦେଇଥାନ୍ତି, ତ ଭଗବାନ ତୁରନ୍ତ ସ୍ୱୀକାର କରିନେଇଥାନ୍ତି। ଏମିତି କ'ଣ ପାଇଁ? କାରଣ କଳା ଦୁଦୁରା ଉପରେ ସାକ୍ଷାତ ଭଗବାନ ଶିବ ବସିଥାନ୍ତି, ମାତା କାଳୀଙ୍କର ସମ୍ପୂର୍ଣ୍ଣ ଶକ୍ତି ବସିଥାଏ, ଆଦିଶକ୍ତି ସ୍ୱୟଂ ଏହା ଉପରେ ବସିଥାଏ। ଫ୍ରେଣ୍ଡସ୍, କଳା ଦୁଦୁରା କୌଣସି ସାଧାରଣ ଗଛ ନୁହେଁ। ଏହାର ଯଦି ଆପଣ ପ୍ରୟୋଗ ଜାଣିବେ, ତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏହାକୁ ଆପଣ ନୂଆ ବର୍ଷ ଦିନ ଆଣି ତୁରନ୍ତ ଆପଣ ଧାରଣ କରିନେବେ। ତ ବନସ୍ପତି ଶାସ୍ତ୍ର ଅନୁସାରେ କଳା ଦୁଦୁରା ପ୍ରଭାବ ବହୁତ ହିଁ ଶକ୍ତିଶାଳୀ ମାନାଯାଏ। ଯେମିତିକି ଭଗବାନ ଶନି ଗ୍ରହର ପ୍ରଭାବ, ମଙ୍ଗଳ ଗ୍ରହର ପ୍ରଭାବ ଯେମିତି ଶକ୍ତିଶାଳୀ ମାନାଯାଏ, ଠିକ୍ ସେହିପରି କଳା ଦୁଦୁରାର ଯେଉଁ ଚେର ଅଟେ, ତ ଏହାକୁ ବହୁତ ହିଁ ଶକ୍ତିଶାଳୀ ମାନାଯାଏ। ଏହି ଚେର ତତ୍କାଳ ଫାଇଦା ଦେଇଥାଏ, ଏଥିରେ ଜମା ବି ଡେରି ଲାଗିନଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଏହି 2025 ବର୍ଷ ନୂଆ ବର୍ଷଟି ଆପଣଙ୍କ ପାଇଁ ଭଲରେ କଟୁ, ତ ଆପଣ ଆପଣଙ୍କ ଗ୍ରହମାନେ ଆପଣଙ୍କର ସାଥ ଦିଅନ୍ତୁ, ତ ନିଶ୍ଚୟ କଳା ଦୁଦୁରା ଚେରକୁ ଆପଣଙ୍କ ଘରକୁ ଆଣି ପୂଜା କରି ଏହାକୁ ନିଶ୍ଚୟ ଧାରଣ କରନ୍ତୁ। କଳା ଦୁଦୁରା ଚେରକୁ ପିନ୍ଧିବା ଦ୍ୱାରା ଶନିଦେବଙ୍କର କୁପ୍ରଭାବ, ଶନିଙ୍କର ସାଢ଼େ ସାତି ଓ ଅଢ଼େଇଆ ତତ୍କାଳ ଦୂର ହୋଇଥାଏ। ଏହାକୁ ଧାରଣ କରିବା ପରେ ଶନିଦେବଙ୍କର କୁପ୍ରଭାବ ସମାପ୍ତ ହୋଇଯାଇଥାଏ, ଶନିଙ୍କ ପୀଡ଼ା ଦୂର ହୋଇଯାଇଥାଏ। ଏହା ବି ମାନାଯାଏ, କଳା ଦୁଦୁରାର ଚେରକୁ ପିନ୍ଧିବା ପରେ ଶୁକ୍ର ଗ୍ରହ ମଜବୁତ ହୋଇଯାଇଥାଏ। ଯେଉଁମାନଙ୍କର ଶୁକ୍ର ଗ୍ରହ ମଜବୁତ ହୁଅନ୍ତି, ତ ସେମାନେ ଧନବାନ, ଧନଶାଳୀ ହୋଇଥାନ୍ତି। ରାହୁ କେତୁଙ୍କ ପୀଡ଼ା ବି ଦୂର ହୋଇଯାଇଥାଏ। ଯଦି ଆପଣଙ୍କୁ ରାହୁ କେତୁ ଗ୍ରହଙ୍କ ଦୋଷ ଲାଗିଛି, ତ ତାହା ଦୂର ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ସାପ ସ୍ୱପ୍ନ ଆସୁଛି, ଯଦି କୌଣସି ବ୍ୟକ୍ତିକୁ ପିତୃଦୋଷ ଲାଗିଛି, ତ ସେହି ବ୍ୟକ୍ତି କଳା ଦୁଦୁରା ଚେର ନିଶ୍ଚୟ ଧାରଣ କରନ୍ତୁ। ଏହି ଗଛର ଚେରକୁ ପିନ୍ଧିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ଯେଉଁମାନଙ୍କ ଉପରେ ପିତୃଦୋଷ ଲାଗିଥାଏ, ତ ସେମାନେ ଉନ୍ନତି କରିପାରନ୍ତି ନାହିଁ, ଆଧ୍ୟାତ୍ମିକ ଉନ୍ନତି ସେମାନଙ୍କର ହୋଇନଥାଏ। ତ ଏହିପରି ବ୍ୟକ୍ତି ଏହି ଚେରକୁ ନିହାତି ଭାବରେ ଧାରଣ କରିବା ଉଚିତ। ଏହି ଚେରକୁ ପିନ୍ଧିବାର କିଛି ନିୟମ ରହିଛି, ତାହା ବି କହିବି। ଏହି ନିୟମକୁ ବି ପାଳନ କରିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଭୂତ ପ୍ରେତ ଖରାପ ଶକ୍ତି ଦ୍ୱାରା ସମସ୍ୟାରେ ରହୁଛନ୍ତି, ଡରରେ ରହୁଛନ୍ତି। ତ ଯେଉଁ ଲୋକ ଭୂତ ପ୍ରେତ ଖରାପ ଶକ୍ତି ପ୍ରଭାବରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ନୂଆବର୍ଷ ଯେଉଁ ପ୍ରଥମ ଶନିବାର ପଡ଼ୁଅଛି, ତ ଏହିପରି ବ୍ୟକ୍ତି ଶନିବାର ଦିନ, ସେ ପ୍ରଥମ ଶନିବାର ଦିନ କଳା ଦୁଦୁରାର ଚେର କଳା କଲର୍ର କପଡ଼ାରେ ଚେରକୁ ରଖି ନିଶ୍ଚୟ ଧାରଣ କରନ୍ତୁ। ବିଲକୁଲ ଭୂତ ପ୍ରେତ, କଳା ଯାଦୁ, ଖରାପ ଶକ୍ତି ବାଧାଠାରୁ ସଦା ସର୍ବଦା ଏହି ଚେର ଆପଣଙ୍କୁ ବଞ୍ଚାଇବ। ଫ୍ରେଣ୍ଡସ୍, ଏହି ଚେରକୁ ଧାରଣ କରିବା ପରେ ଶରୀରରେ ଆନ୍ତରିକ ଉର୍ଜାର ପ୍ରଭାବ ହୋଇଥାଏ। କେଉଁ ପ୍ରକାରର ଆନ୍ତରିକ ଉର୍ଜାର ପ୍ରଭାବ ହୋଇଥାଏ? ଯେମିତିକି କୌଣସି ବ୍ୟକ୍ତି ଡରୁଥାନ୍ତି, ଡରପୋକ ହୋଇଥାନ୍ତି, ତ ଏହିପରି ବ୍ୟକ୍ତି ସାହସୀ ହୋଇଯାଇଥାନ୍ତି। ଯେମିତିକି କୌଣସି ବ୍ୟକ୍ତି କମଜୋର ହୋଇଥାନ୍ତି, ତ ସେହିପରି ବ୍ୟକ୍ତି ବଳବାନ ହୋଇଯାଇଥାନ୍ତି। ଯେଉଁମାନଙ୍କ ଶରୀରରେ ଆଧ୍ୟାତ୍ମିକ ଗୁଣ କମ୍ ଅଛି, ଏହିପରି ବ୍ୟକ୍ତି ଯଦି ଏହି ଚେରକୁ ଧାରଣ କରିଥାନ୍ତି, ତ ସେମାନଙ୍କ ଶରୀରରେ ଆଧ୍ୟାତ୍ମିକ ଗୁଣ ବଢ଼ିଯାଇଥାଏ। ଫ୍ରେଣ୍ଡସ୍, ଏହାର ଫାଇଦା ବହୁତ ରହିଛି। ଯଦି ଆପଣ ଏହି ଗଛର ଚେରକୁ ଧାରଣ କରିଥାନ୍ତି, ତ ଏହା ନଜର ଦୋଷ, ଭୂତ ପ୍ରେତ, କୌଣସି ବି ଖରାପ ଶକ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ। ତ କ'ଣ ପାଇଁ ଭୂତ ପ୍ରେତ ଛୁଇଁ ପାରିବେ ନାହିଁ ଏହି ଚେରକୁ ଧାରଣ କରିବା ପରେ? କାରଣ ଏହି ଚେରକୁ ପିନ୍ଧିବା ପରେ ଭଗବାନ ଶିବଙ୍କର ଗଣ ଆପଣଙ୍କ ସହ ସର୍ବଦା ରହିଥାନ୍ତି। ଏମିତି ମାନାଯାଏ, ଯେଉଁ ବି ବ୍ୟକ୍ତି କଳା ଦୁଦୁରା ଚେରକୁ ପିନ୍ଧିଥାନ୍ତି, ତ ଏହିପରି ବ୍ୟକ୍ତି ସହ ଭଗବାନ ଶିବଙ୍କ ଗଣ ସଦା ସର୍ବଦା ସାଥିରେ ଥାନ୍ତି। ଏଥିପାଇଁ ଭୂତ ପ୍ରେତକୁ ପ୍ରଭାବ ଆପଣଙ୍କ ପାଖକୁ ଆସିନଥାଏ, ଅର୍ଥାତ୍ ଆପଣଙ୍କ ପାଖକୁ ଆସିବାକୁ ଡରିଥାନ୍ତି। ଯଦି କୌଣସି ବ୍ୟକ୍ତି ଏହି ଚେରକୁ ଧାରଣ କରିଥାନ୍ତି, ଯଦି ବି କୌଣସି ଖରାପ ଶକ୍ତି, ଭୂତ ପ୍ରେତ ଛୁଇଁବାକୁ ଚେଷ୍ଟା କରିଥାନ୍ତି, ତ ଭସ୍ମ ହୋଇଯାଇଥାନ୍ତି। ତ ଏଥିପାଇଁ ଆପଣ ଆପଣଙ୍କର ରକ୍ଷା କରିବା ପାଇଁ, ଘର ପରିବାରର ସଦସ୍ୟଙ୍କୁ ରକ୍ଷା କରିବା ପାଇଁ ଯଦି ଚାହୁଁଛନ୍ତି, ତ ଏହି ପ୍ରକାରର କଳା ଦୁଦୁରା ଚେରକୁ ନିଶ୍ଚୟ ପିନ୍ଧନ୍ତୁ ଏହି ନୂଆବର୍ଷ ଦିନ। ଏବଂ ଯଦି ହୋଇପାରେ, କଳା ଦୁଦୁରା ଗଛର ଚେର ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ କଳା ରଙ୍ଗର କପଡ଼ାରେ ବାନ୍ଧିକି ମୁଖ୍ୟ ଦ୍ୱାରରେ ଶନିବାର ଦିନ, ନୂଆବର୍ଷର ପ୍ରଥମ ଶନିବାର ଦିନ ରାତିରେ ଶୋଇବା ସମୟରେ ବାନ୍ଧି ଦିଅନ୍ତୁ। ବିଲକୁଲ ଆପଣଙ୍କ ଘରକୁ ଭୂତ ପ୍ରେତ ବାଧା, ତନ୍ତ୍ର ମନ୍ତ୍ର ପ୍ରବେଶ କରିପାରିବ ନାହିଁ। ନଜର ଦୋଷକୁ ମଧ୍ୟ ଦୂର କରିଥାଏ। ଫ୍ରେଣ୍ଡସ୍, ଏହି କଳା ଦୁଦୁରା ଗଛର ଚେରରେ ଯଦି ଶନିବାର ଦିନ କ୍ଷୀର ଢଳାଯାଏ ବା ସୋରିଷ ତେଲ ଢଳାଯାଏ, ତ ଏହାଦ୍ୱାରା ଅଟକି ରହିଥିବା କାମକୁ ପୂରା କରିଥାଏ। ବା ସୋମବାର ଦିନ ଏହି ଗଛ ମୂଳରେ ଯଦି କ୍ଷୀର ଢାଳିଥାନ୍ତି, ତ ଆପଣଙ୍କର ଅଟକି ରହିଥିବା କାମ ପୂରା ହୋଇଯିବ। ଏହି କଳା ଦୁଦୁରା ଚେରକୁ ଘରିକି ତିଲକ କରିବା ଦ୍ୱାରା ଏହା ଲୋକଙ୍କୁ ବଶୀଭୂତ କରିବାରେ କାମ କରିଥାଏ। ଅର୍ଥାତ୍ ଆପଣ କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତ ଏହି ଚେରକୁ ଘରିକି ତିଲକ କରି ଲଗାନ୍ତୁ ଏବଂ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ବିଲକୁଲ ଆପଣ ସେଥିରେ ସଫଳ ହେବେ। ଫ୍ରେଣ୍ଡସ୍, କଳା ଦୁଦୁରା ଚେରକୁ ପିନ୍ଧିବା ଦ୍ୱାରା ସମସ୍ତ ପ୍ରକାରର ପୀଡ଼ା ସମାପ୍ତ ହୋଇଯାଇଥାଏ। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଦାମିକା ରତ୍ନ ପିନ୍ଧିବା ଜାଗାରେ ଏହି ପ୍ରକାରର ଚେର ନିଶ୍ଚୟ ଧାରଣ କରିବା ଉଚିତ। ବଡ଼ ବଡ଼ ଶତ୍ରୁ ଏହାକୁ ଧାରଣ କରିବା ପରେ ପରାସ୍ତ ହୋଇଯାଇଥାନ୍ତି। ଏହାକୁ ପିନ୍ଧିବା ପରେ କୌଣସି ରତ୍ନ ପିନ୍ଧିବାର ଆବଶ୍ୟକତା ନାହିଁ। ଏହି ଚେର ବହୁତ ଶ୍ରେଷ୍ଠ ଅଟେ। ଏହି ଚେର ଗ୍ରହମାନଙ୍କର ସବୁ ଦୋଷକୁ, ପୀଡ଼ାକୁ ଦୂର କରିଥାଏ। ଯେଉଁମାନେ କଳା ଦୁଦୁରା ଚେର ପିନ୍ଧିଛନ୍ତି, ତ ସେମାନଙ୍କ ଭାଗ୍ୟ ଚମକି ଯାଇଛି। କେତେ ଲୋକଙ୍କୁ ବହୁତ ଶୀଘ୍ର ପ୍ରଭାବ ଦେଖାଇଥାଏ ଏବଂ ଆଉ କିଛି ଲୋକଙ୍କୁ ବହୁତ ଡେରିରେ ପ୍ରଭାବ ଦେଖାଇଥାଏ, କିନ୍ତୁ ଏହି ଚେର 100% ପ୍ରଭାବ ଦେଖାଇଥାଏ। କଳା ଦୁଦୁରା ଚେରକୁ ବ୍ୟକ୍ତି ଧାରଣ କରିବା ପରେ ସେହି ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହିପରି ବ୍ୟକ୍ତି ଧୀରେ ଧୀରେ ଧାର୍ମିକ ହେବା ଆରମ୍ଭ ହୋଇଯାଇଥାଏ। ଏହିପରି ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ସଫଳତା ଉପରେ ସଫଳତା ପ୍ରାପ୍ତି କରିଥାନ୍ତି। ଯେଉଁ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ଅଛନ୍ତି, ଯଦି ସେହି ବ୍ୟକ୍ତି ଚାହୁଁଛନ୍ତି ତାର ସାମ୍ନାବାଲା ମୁଣ୍ଡ ନୁଆଇକି କଥା କହୁ ବା ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ପ୍ରଗତିକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏହିପରି ବ୍ୟକ୍ତି ବି କଳା ଦୁଦୁରାର ଚେର ନିଶ୍ଚୟ ଧାରଣ କରନ୍ତୁ। ଯେଉଁ ବ୍ୟକ୍ତି କଳା ଦୁଦୁରା ଚେରକୁ ଧାରଣ କରିଥାନ୍ତି, ସେହି ବ୍ୟକ୍ତି ସର୍ବଦା ବିଜୟ ହୋଇଥାନ୍ତି। ତ ଆସନ୍ତୁ ଜାଣିବା କଳା ଦୁଦୁରା ଚେରକୁ କେଉଁମାନେ ପିନ୍ଧିପାରିବେ ଏବଂ କେଉଁମାନେ ପିନ୍ଧିପାରିବେ ନାହିଁ।
ତ ଫ୍ରେଣ୍ଡସ୍, 7 ବର୍ଷ ଠାରୁ ଉର୍ଦ୍ଧ୍ୱ କୌଣସି ବ୍ୟକ୍ତି, ପୁରୁଷ ମହିଳା ସମସ୍ତ ବ୍ୟକ୍ତି ଏହି ଚେରକୁ ଧାରଣ କରିପାରିବେ। କିନ୍ତୁ 7 ବର୍ଷର ତଳକୁ କୌଣସି ପିଲା ପିନ୍ଧିପାରିବେ ନାହିଁ। 7 ବର୍ଷରୁ ଉର୍ଦ୍ଧ୍ୱ ହେବା ଉଚିତ। ଏବଂ କେଉଁଥିରେ ଭରିକି ପିନ୍ଧିବେ? ତ ଚାନ୍ଦିର ବା ତାବିଜରେ ଭରିକି ଧାରଣ କରିପାରିବେ, କାରଣ ଚାନ୍ଦିର ତାବିଜରେ ବହୁତ ଅଧିକ ପ୍ରଭାବ ଦେଖାଇଥାଏ। ଯଦି ଆପଣ ଚାହିଁବେ କୌଣସି ତାବିଜରେ ପିନ୍ଧିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଚାନ୍ଦିର ତାବିଜରେ ପିନ୍ଧିବା ପାଇଁ। ଏବଂ ଏହାକୁ କେଉଁ ଦିନରେ ପିନ୍ଧିବାର ଅଛି? ଆପଣ ନୂଆବର୍ଷ ଦିନ ଏହି ଚେରକୁ ଆଣନ୍ତୁ ଏବଂ ବୁଧବାର ଦିନ ଏହି ଚେରକୁ କଳା ସୂତାରେ ଧାରଣ କରିପାରିବେ, ନଚେତ୍ ପ୍ରଥମ ଶନିବାର ଦିନ ଆପଣ ଏହି ଚେରକୁ ଧାରଣ କରିପାରିବେ। ଏହାକୁ ପିନ୍ଧିବାର କିଛି ନିୟମ ଅଛି। ଏହାକୁ ପିନ୍ଧିବା ପରେ ମୃତ ବ୍ୟକ୍ତିର ଘରକୁ ଯିବେ ନାହିଁ, ମଶାଣିକୁ ମଧ୍ୟ ଯିବେ ନାହିଁ, ନଚେତ୍ ଏହାର ପ୍ରଭାବ ସମାପ୍ତ ହେଇଯିବ। ଏବଂ ଯେଉଁ ଘରେ ଛୁତିକା ହେଇଛି, ତ ସେଇ ବ୍ୟକ୍ତିର ଘରକୁ 5 ଦିନ ପର୍ଯ୍ୟନ୍ତ ଯିବେ ନାହିଁ, ନଚେତ୍ ଏହାର ପ୍ରଭାବ ସମାପ୍ତ ହୋଇଯାଇଥାଏ। ଏବଂ ଏହି ଚେରକୁ ଧାରଣ କରିଥିବା ବ୍ୟକ୍ତି ଶନିବାର ଦିନ ଓ ବୁଧବାର ଦିନ ଆମିଷ, ମଦ ଜମା ବି ସେବନ କରନ୍ତୁ ନାହିଁ। ଏହି ଚେରକୁ ପିନ୍ଧିବା ପୂର୍ବରୁ କ'ଣ କରିବେ? 5ଟି ଅଗରବତୀ ଲଗାଇକି ସେଇ ତାବିଜକୁ ଧୂଆଁ ଦେଖାନ୍ତୁ। ଏବଂ ଯଦି କୌଣସି ବ୍ୟକ୍ତି ଚାନ୍ଦିର ତାବିଜ କିଣିବାକୁ ସମର୍ଥ ନୁହନ୍ତି, ତ ଆପଣ କଳା କପଡ଼ାରେ ମଧ୍ୟ ପିନ୍ଧିପାରିବେ। ତ ଆପଣ ଏହାକୁ ଧାରଣ କରିବା ପରେ ଆପଣ ସ୍ୱୟଂ କଳ୍ପନା କରିକି ଦେଖିବେ, ଏହାକୁ ପିନ୍ଧିବା ପରେ ଆପଣଙ୍କୁ କେଉଁଠୁ କେଉଁଠିକି ନେଇଯିବ, ଆପଣଙ୍କ ପ୍ରଗତିକୁ ଏତେ ଅଧିକ ବଢ଼ାଇ ଦେବ ଯାହାକୁ ଆପଣ କଳ୍ପନା ବି କରିପାରିବେ ନାହିଁ। ତେବେ ପରବର୍ତ୍ତୀ ଗଛଟି ହେଉଛି ଚମେଲି ଗଛର ଚେରକୁ। ଚମେଲି ଗଛର ଚେରକୁ କ'ଣ ପାଇଁ ଆଣିବେ ତାହା ବି ଜାଣନ୍ତୁ। ଫ୍ରେଣ୍ଡସ୍, ଚମେଲି ଗଛର ଚେରରେ ଦୈବିକ ଶକ୍ତି ରହିଥାଏ। ଆପଣ ଦେଖିଥିବେ ଚମେଲି ତେଲକୁ ପ୍ରଭୁ ହନୁମାନଙ୍କୁ ସମର୍ପିତ କରାଯାଇଥାଏ। ଏଥିରେ ପ୍ରଭୁ ହନୁମାନଙ୍କର ଦୈବିକ ଶକ୍ତି ରହିଥାଏ। ଯେଉଁ ଲୋକ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ତ ସେହି ବ୍ୟକ୍ତି ଚମେଲି ଗଛର ଯେଉଁ ଚେର ହୋଇଥାଏ ଏହାକୁ ଅବଶ୍ୟ ଆଣିବା ଉଚିତ। ଚମେଲି ଗଛର ଯେଉଁ ଚେର ହୋଇଥାଏ, ତ ଏହାକୁ ନୂଆବର୍ଷ ଦିନ ନେଇ ଆସନ୍ତୁ ଏବଂ ଏହାକୁ ପୂଜା କରି ବିଧିବିଧାନରେ ତାହାକୁ ଆପଣ ଚାନ୍ଦିର ତାବିଜରେ ଧାରଣ କରିବାକୁ ପଡ଼ିଥାଏ। ଆପଣଙ୍କୁ ନୂଆବର୍ଷ ଦିନ ଏହି ଚେରକୁ ଚାନ୍ଦିର ତାବିଜରେ ଭରିକି ଧାରଣ କରିବାକୁ ପଡ଼ିବ। ତ ଏହାଦ୍ୱାରା ଆପଣଙ୍କୁ ଦୈବିକ ଶକ୍ତି ପ୍ରାପ୍ତି ହୋଇଥାଏ, ଆଲୌକିକ ଶକ୍ତି ପ୍ରାପ୍ତ ହୋଇଥାଏ। ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଥାଏ, ଆପଣ ସର୍ବଦା ନିରୋଗ ରହିବେ। ତେବେ ପରବର୍ତ୍ତୀ ଚେରଟି ହେଉଛି ଅପାମାର୍ଗ ଗଛ ବା ଏହାକୁ କିଛି ଜାଗାରେ ଚିଡ଼ଚିଡ଼ା ଗଛ ମଧ୍ୟ କହିଥାନ୍ତି। ଏହାକୁ ଅପାମାର୍ଗ ଗଛ କାହିଁକି କହିଥାନ୍ତି? କାରଣ ଏହି ଗଛର ଯେଉଁ ମଞ୍ଜି ହୋଇଥାଏ, ତ ଏହା ଓଲଟା ହୋଇଥାଏ, ତ ଏଥିପାଇଁ ଏହାକୁ ଅପାମାର୍ଗ ଗଛ କୁହାଯାଏ। ଅର୍ଥାତ୍ ଇଏ ଦୁନିଆ ଠାରୁ ଓଲଟା ଚାଲିଥାଏ। ଅପାମାର୍ଗ ଗଛକୁ ସନ୍ଥ ମହାତ୍ମାମାନେ ସବୁଠାରୁ ଅଧିକ ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ଅପାମାର୍ଗ ଯେଉଁ ହୋଇଥାଏ, ଏହାର ମଞ୍ଜିକୁ କ୍ଷୀରି କରିକି ଖାଇବା ଦ୍ୱାରା 30 ଦିନ ପର୍ଯ୍ୟନ୍ତ ବିଲକୁଲ ଭୋକ ଶୋଷ ଲାଗିନଥାଏ। ତ ସାଧନା କରୁଥିବା ଯେଉଁ ସନ୍ଥ ମହାତ୍ମା ରହିଛନ୍ତି, ତ ଏହି ଲୋକମାନେ ଅପାମାର୍ଗ ଗଛର ମଞ୍ଜିକୁ କ୍ଷୀରି କରିକି ଖାଇଥାନ୍ତି ଏବଂ ଲମ୍ବା ସମୟ ଧରି ପୁଣି ସାଧନା କରିଥାନ୍ତି। ତ ଏହି ଗଛର ଚେରକୁ ନୂଆବର୍ଷ ଦିନ ଆପଣ ଏହାକୁ ଧାରଣ କରିବାକୁ ପଡ଼ିବ। ଏହାକୁ ଧାରଣ କରିବା ପରେ ଇଏ ଶତ୍ରୁକୁ ନାଶ କରିଥାଏ। ଓ ଖାସ୍ କଥା ହେଉଛି, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଲୋକ ତାଙ୍କୁ ଦେଖିକି ସମ୍ମୋହିତ ହୋଇଯାଆନ୍ତୁ, ସେହିପରି ଲୋକ ଉପରେ ନଜର ନ ହଟୁ, ସେଇ ଲୋକର କଥାକୁ ମାନନ୍ତୁ। ତ ଏମିତି ବ୍ୟକ୍ତି ଯେଉଁ ଚିଡ଼ଚିଡ଼ା ବା ଅପମାର୍ଗ ଗଛ ଅଟେ, ତ ଏହାର ଚେରକୁ ନିଶ୍ଚୟ ଧାରଣ କରନ୍ତୁ। ଏହି ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲି ଯାଇଥାଏ। ଫ୍ରେଣ୍ଡସ୍, ଆପଣ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ଲୋକ ଆପଣଙ୍କୁ ଦେଖି ଆକର୍ଷିତ ହେବେ, ଆପଣଙ୍କ ବଶୀଭୂତ ହୋଇଯିବେ। ତ ଏହାକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହଙ୍କର ପୀଡ଼ା ରହିଥାଏ, ତ ତାହା ମଧ୍ୟ ଦୂର ହୋଇଥାଏ, ଗ୍ରହମାନଙ୍କର ଅଶୁଭ ପ୍ରଭାବ ଦୂର ହୋଇଥାଏ। ତେବେ ପରବର୍ତ୍ତୀ ଗଛଟି ହେଉଛି ବରଗଛର ଜଟା।
ଫ୍ରେଣ୍ଡସ୍, ବରଗଛର ଜଟା ବା ଅହଳ ଇଏ ବନ୍ଦ ରହିଥିବା ଭାଗ୍ୟର ତାଲାକୁ ଖୋଲି ଦେଇଥାଏ। ବରଗଛର ଯେଉଁ ଜଟା ହୋଇଥାଏ, ତ ଏହା ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ହିଁ ପବିତ୍ର ଅଟେ। ଆମ ହିନ୍ଦୁ ଧର୍ମରେ ବରଗଛକୁ ଦେବଗଛ ମାନାଯାଏ। ଦେବବୃକ୍ଷ କ'ଣ ପାଇଁ କୁହାଯାଇଥାଏ? କାରଣ ସାବିତ୍ରୀ ବ୍ରତ ଦିନ ଆପଣ ନିଶ୍ଚୟ ଦେଖିଥିବେ, ଏହି ଗଛର ପୂଜା କରାଯାଇଥାଏ। ବରଗଛ ଯେଉଁ ଅଟେ, ଏହାକୁ ଦେବବୃକ୍ଷ କୁହାଯାଇଥାଏ। ଏଥିରେ ସମସ୍ତ ଦେବାଦେବୀଙ୍କ ଶକ୍ତି ସମୋହିତ ହୋଇଥାଏ, ସମସ୍ତ ଦେବାଦେବୀଙ୍କ ଶକ୍ତି ବସିଥାଏ। ଯେଉଁ ବରଗଛ ଅଟେ, ଏହି ବୃକ୍ଷରେ ପିତୃଙ୍କର ବି ବାସ ହୋଇଥାଏ। ବରଗଛକୁ ଭଗବାନ ଶଙ୍କରଙ୍କ ସ୍ୱରୂପ କୁହାଯାଏ। ତ ଯଦି ଆପଣଙ୍କ ବନ୍ଦ ରହିଥିବା ଭାଗ୍ୟକୁ ଖୋଲିବାକୁ ଚାହୁଁଛନ୍ତି, ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛନ୍ତି, ତ ବିଲକୁଲ ଆପଣ ନୂଆବର୍ଷ ଦିନ ଏହି ଗଛର ଜଟାକୁ ଅବଶ୍ୟ ଧାରଣ କରନ୍ତୁ। ବରଗଛର ଜଟାକୁ ଧାରଣ କରିବା ପରେ ଆପଣଙ୍କୁ 20ରୁ 25ଟି ଫାଇଦା ନିଶ୍ଚୟ ମିଳିଥାଏ। ତ ଆପଣଙ୍କୁ ଏହି ଫାଇଦା ବିଷୟରେ ପୂର୍ବ ଭିଡ଼ିଓରେ ମୁଁ କହିଛି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତ ଏବେ ହିଁ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କ ରହିଛି, ଯାଇକି ଆପଣ ଦେଖି ନିଅନ୍ତୁ। ତେବେ ଅନ୍ତିମ ଗଛଟି ହେଉଛି ଅପରାଜିତା ଗଛ। ତ ଅପରାଜିତା ଗଛର ଚେରକୁ କ'ଣ ପାଇଁ ଧାରଣ କରିବା ଉଚିତ? ଯେଉଁ ଅପରାଜିତା ଗଛ ଅଟେ, ଏହାର ଫୁଲ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତା ଫୁଲ ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ହୋଇଥାଏ। ଯଦି ମାତା ଲକ୍ଷ୍ମୀଙ୍କ ପୂଜାରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସି ଫେରିଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଆର୍ଥିକ ସ୍ଥିତି ମଜବୁତ ରହୁନାହିଁ, ଆର୍ଥିକ ସ୍ଥିତିରେ ସମସ୍ୟା ଦେଖାଦେଉଛି, ତ ଅପରାଜିତାର ଯେଉଁ ଗଛ ଅଟେ, ତ ଏହାର ଚେରକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ଚାନ୍ଦିର ତାବିଜରେ ଧାରଣ କରିବା ପରେ ପୁଣି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା ଆରମ୍ଭ ହୋଇଯିବ। ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲିଯିବ। ଚାକିରି ଚାହୁଁଛନ୍ତି, ଚାକିରି ବି ମଧ୍ୟ ପ୍ରାପ୍ତି ହୋଇଯିବ। ତ କ'ଣ କରିବେ? ତ ଏହି ନୂଆବର୍ଷ ଦିନ ଅପରାଜିତା ଗଛକୁ ପୂଜା କରି ତାହାର ଚେରକୁ ଘରକୁ ନେଇ ଆସନ୍ତୁ ଏବଂ ଆପଣ ଆପଣଙ୍କ ଗଳାରେ ଧାରଣ କରନ୍ତୁ। ଏହାଦ୍ୱାରା ପୁରା ବର୍ଷ 2025 ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଭଲରେ କଟିବ। ଏହି ଚେର ବନ୍ଦ ରହିଥିବା ଭାଗ୍ୟକୁ ଖୋଲିବାର କାମ କରିଥାଏ, ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମାନନ୍ତୁ ବା ନ ମାନନ୍ତୁ, ଧର୍ମ ନିଜ ଜାଗାରେ, ଜଡ଼ିବୁଟି ନିଜ ଜାଗାରେ ହିଁ ଅଛି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଦେଖନ୍ତୁ, ଟନେ ଟଟକା ଦୁନିଆରେ ବିଶ୍ୱାସ ରହିବା ଜରୁରୀ ଅଟେ। ଯେଉଁ ଲୋକ ମାନିଥାନ୍ତି, ସେମାନଙ୍କ ପାଇଁ ଭଗବାନ ଅଟନ୍ତି। ଯେଉଁ ଲୋକ ମାନିନଥାନ୍ତି, ତ ପଥର ବୋଲି ବୁଝିଯାଆନ୍ତି। ଅର୍ଥାତ୍ ଭଗବାନ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ ବି ମଧ୍ୟ ପଥର ତୁଲ୍ୟ ହୋଇଥାନ୍ତି। ଯଦି ଆପଣ ଭଗବାନଙ୍କୁ ମାନୁଥାନ୍ତି, ତ ପଥର ବି ଆପଣଙ୍କ ପାଇଁ ପୂଜନୀୟ ହୋଇଯାଇଥାଏ। ତ ମୁଁ ଆପଣଙ୍କୁ ତାନ୍ତ୍ରିକ ବସ୍ତୁ ବିଷୟରେ କହିଲି, ଗଛଲତା ବିଷୟରେ କହିଲି। ଏହା ବିଶ୍ୱାସ ଉପରେ ନିର୍ଭର କରିଥାଏ। ବିଶ୍ୱାସ ଯଦି ରହିଥାଏ, ତ ଏହା ଆପଣଙ୍କୁ ଭଲ ପରିଣାମ ଦେବ। ଯଦି ବିଶ୍ୱାସ ନାହିଁ, ତ ଇଏ ଆପଣଙ୍କୁ କିଛି ବି ପରିଣାମ ଦେବ ନାହିଁ। ତ ଆପଣ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଏହି ଚେରକୁ ଅବଶ୍ୟ ନୂଆବର୍ଷ ଦିନ ଧାରଣ କରନ୍ତୁ। ଏହି ଚେର ଆପଣଙ୍କୁ ନିଶ୍ଚୟ ସୁରକ୍ଷା ପ୍ରଦାନ କରିବ, ଆପଣଙ୍କର ସର୍ବଦା ସାଥ ଦେବ। ଏହା ଥିଲା ଛୋଟ ଜାଣିବା କଥା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରି ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।